ଏଇଟା ଆସିବ। ଆଉ ଭାଇ, ଫାଇନାଲ୍ ଟାଇମ୍ ଆସିଗଲାଣି 11:15। ମୋ ବାଇକ୍ ଆକ୍ଚୁଆଲି ଏପର୍ଯ୍ୟନ୍ତ ଫିଟିଂ ହେଇନି। ଆଉ ବର୍ତ୍ତମାନ ଭାଇ ଟାଇମ୍ ହେଇଗଲାଣି। ଆପଣଙ୍କ ଭାଇ ଏତିକି ଭାଇ ଅନିଦ୍ରା ହେଇକି ଭାଇ କାମଟା ଚାଲିଛି। 12ଟା 1 ଭାଇ, 12ଟା 1 ଯାକେ ମୋ ଗାଡ଼ି କାମ ସରିନି ଏପର୍ଯ୍ୟନ୍ତ। Hello friends, welcome to SM vlog and this is Saswata. Friends, ଆଜି ଆପଣମାନେ ଦେଖିଲୁ ମାନେ ପାର୍ଟ 2, ଯେଉଁଟାକି ଆପଣମାନେ ଭାଇ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ ମୋ ବାଇକ୍ଟା ଆକ୍ଚୁଆଲି ଲାଗିପାରିନଥିଲା, ମାନେ ଫଗ୍ ଲାଇଟ୍ କୌଣସି ପ୍ରକାର ବି ଫଗ୍ ଲାଇଟ୍ ଚେଷ୍ଟା କରିଥିଲି ଭାଇ ଲାଗିପାରିନଥିଲା। ତା ସାଙ୍ଗରେ ଯେଉଁ ପିପିଏଫ୍ଟା ସେଣ୍ଡି ହେଇଥିଲା, ପିପିଏଫ୍ଟା ମାନେ ମୋର ରିପେୟାରିଂ କରିବା ପାଇଁ ଦେଇକି ଆସିଥିଲି। ଆଉ ଭାଇ ମୁଁ ଗୋଟେ ବଢ଼ିଆ କାଣ୍ଡଟା କରିଦେଇକି ପଳେଇ ଆସିଛି, ମାନେ ବିଏମଡବ୍ଲ୍ୟୁର ଭାଇ ଚାବିଟାକୁ ନେଇକି ପଳେଇ ଆସିଛି। ଆଉ ହ୍ୟାଣ୍ଡେଲ୍ ଲକ୍, ସିଟ୍ ଲକ୍, ସବୁ ଲକ୍ ଅଛି ବାଇକ୍ର। ସିଟ୍ ବି ଲକ୍ ଅଛି, ହ୍ୟାଣ୍ଡେଲ୍ ବି ଲକ୍ ଅଛି, ଦେଖା ଯାଉନି। ରାସ୍ତା ମଝିକି ଗାଡ଼ି ପୁରେଇ ଦେଉଛ ନାଇଁ। ହ୍ୟାଣ୍ଡେଲ୍ ଲକ୍ ଅଛି, ସିଟ୍ ଲକ୍ ଅଛି, ଆଉ ଗାଡ଼ି ବି ଗୋଟେ ପର୍ଟିକୁଲାର ଜାଗାରେ ଥୁଆ ହେଇଥିବ। ମୁଁ ଯେତିକି ଭାବୁଛି ଭାଇ, ଗାଡ଼ିଟା ଉଠି ତ ପାରିବନି ଭାଇ, ଗାଡ଼ିକି ନେବେ କେମିତି କିଏ କ'ଣ? ଆଉ ଆଜି ଯାହା ଖୋଲା ହେଇକି କାମ ହେଇଥାନ୍ତା, ହେଇପାରିଲା ନାହିଁ। ଯେଉଁଟାକି ମୁଁ ଏବେ ଆପଣଙ୍କ ଭାଇ ଜାଣିଥିବେ, ମୁଁ ରସୁଲଗଡ଼ ରହୁଛି ମୋ ଅଫିସ୍, ଯେଉଁଟାକି ମୁଁ ପ୍ରେସ୍ ଛକ ଦେଇକି ଯାଏ। ଆଜି ଆକ୍ଚୁଆଲି ମୁଁ ପଟିଆ ଦେଇକି ଯାଉଛି, କାରଣ ଭାଇ ମୋତେ ବିଏମଡବ୍ଲ୍ୟୁର ଚାବି ଦେବାର ଅଛି ବ୍ଲାକ୍ ହେଡ଼୍ କଷ୍ଟମରେ, ଦେନ୍ ଅଫିସକୁ ଯିବାର ଅଛି। ଆଗ ଭାଇ ଯାଇକି ମୋତେ ବିଏମଡବ୍ଲ୍ୟୁର ଚାବିଟା ଦେଇଦେଇ ଆସେ ବ୍ଲାକ୍ ହେଡ଼୍ କଷ୍ଟମରେ, ଦେନ୍ ଦେଖାଯାଉ ଆଜି କାମ ସରିପାରୁଛି କି ନା ନାହିଁ, କାରଣ କାଲିକି ଗୋଟେ ଆପଣମାନେ ଦେଖିବା ପାଇଁ ସଣ୍ଡେରେ ଟାପଙ୍ଗ ଯାଉଛି। ଡିଟେଲ୍ ଆପଣମାନେ ଆଗକୁ ଜାଣିବାକୁ ପାଇବେ। ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟା ଆପଣମାନେ ଦେଖିବାକୁ ପାଇବେ, ମାନେ କେମିତି କ'ଣ ହେଉଛି ଗୋଟେ ମାନେ ମୁଁ ଦେଖିଲି ଭାଇ କଟକରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜାଣିବାକୁ ପାଇଲି ବାଇକ୍କୁ ରେଣ୍ଟରେ ଦିଆଯାଉଛି। ଟୋଟାଲ୍ ଡିଟେଲ୍ ଭିଡ଼ିଓଟା ଆପଣମାନେ ନେକ୍ସଟ କ୍ଲିପ୍ରେ ଜାଣିବେ, ମାନେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିବାକୁ ପାଇବେ। ଶଙ୍କର ଭାଇ କିଏ ନାହାନ୍ତି? ଶୋଇଛନ୍ତି? କେହି ଉଠିନାହାନ୍ତି? କେହି ଉଠିନାହାନ୍ତି?
ଆଉ ପିଲା ଉଠିଛନ୍ତି, ଶଙ୍କର ଉଠିନି।
କିଏ ଅଛନ୍ତି ଡାକିଲେ। ହଁ ଭାଇ, ନାଇଁ କାଲି ଯେମିତି ଆପଣଙ୍କୁ ଭାଇ କହିଥିଲି ମୋର ବିଏମଡବ୍ଲ୍ୟୁ ଦେଇଥିଲି, ଆଉ ଟିକେ ପୂର୍ବରୁ ଭାଇ ଆପଣଙ୍କୁ ଜଣାଇ ଦେଇଥିଲି ଭାଇ ମୋର ବିଏମଡବ୍ଲ୍ୟୁର ଚାବି ନେଇକି ମୁଁ ପଳେଇ ଯାଇଛି। ଭାଇ ଦେଖିଲେ ତ, यही होता है लापरवाही का नतीजा। ଆଉ କିଏ ଅଛନ୍ତି ନା ଡାକନ୍ତୁ। କାଲି ଚାବି ନେଇକି ପଳେଇ ଯାଇଛି ବିଏମଡବ୍ଲ୍ୟୁର। ଏଇଟାର ଆରାମସେ ଲାଗୁଛି, ଆରାମରେ ଲାଗିଛି ଗାଡ଼ିରେ।
ଦେଇଛି ନା।
ନା ରେ, ମୁଁ ଏକ୍ସଟ୍ରା ୱେଲ୍ଡିଂ କରିକି ଲଗେଇଛି ବା। ଆଉ ଭାଇ ନାଇଁ ଫାଇନାଲି ଆପଣମାନେ ଦେଖିଲେ ଏବେ ଚାବି ଦେଇଦେଲି ମାନେ ବିଏମଡବ୍ଲ୍ୟୁର। ମୁଁ ଏବେ ବାହାରି ଯିବା ମୋ ଅଫିସ୍, କାହିଁକିନା ବିଏମଡବ୍ଲ୍ୟୁର ଭାଇ ଚାବି କାଲି ନେଇକି ପଳେଇ ଯାଇଥିଲି। ଆଉ ଭାଇ ନାଇଁ ଫାଇନାଲି ଇଭିନିଂ ହେଇଗଲାଣି, ମୁଁ ବି ପଳେଇ ଆସିଲିଣି ଆମର ବ୍ଲାକ୍ ହେଡ଼୍ କଷ୍ଟମକୁ ଯିବା ପାଇଁ। ଆଉ ଭାଇ ଯେଉଁଟାକି ଆପଣଙ୍କୁ ଆଜି ଭାଇ ଅଫିସରେ ପହଞ୍ଚିଲା ବେଳକୁ ଭାଇ ଆପଣଙ୍କୁ ଭିଡ଼ିଓଟା ଦେଖେଇ ପାରିନଥିଲି, କାହିଁକିନା ଭାଇ ଏତେ ଆକ୍ଚୁଆଲି ଆମାଉଣ୍ଟରେ ଲେଟ୍ ହେଇଯାଇଥିଲା, ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିବା ପାଇଁ ଟାଇମ୍ ପାଇନଥିଲି। ଆଉ ଆସିଲା ବେଳକୁ ବି ଭାଇ ପୁରା ଟ୍ରକ୍ଟର ଭିତରେ ସାଙ୍ଗମାନେ ଷ୍ଟାଫ୍ମାନଙ୍କ ସାଙ୍ଗେ କଥାବାର୍ତ୍ତା ଭିତରେ ଭାଇ ପଳେଇ ଆସିଲି। ଆଉ ମୁଁ ବି ସେଇଟା ମାଇଣ୍ଡରେ ରହିଲାନି ଆପଣଙ୍କ ପାଇଁ ଭିଡ଼ିଓ କରିବା ପାଇଁ, ଯେଉଁଟାକି ଭାଇ ଆପଣମାନେ ଏବେ ଦେଖିବାକୁ ପାରୁଛନ୍ତି। ଭାଇ ମୁଁ ଯାଉଛି ଏବେ ଆକ୍ଚୁଆଲି ବ୍ଲାକ୍ ହେଡ଼୍ କଷ୍ଟମ, ମାନେ କାଲି ଯେଉଁ ବାଇକ୍ଟା ମୋର ଦେଇକି ଯାଇଥିଲି ବିଏମଡବ୍ଲ୍ୟୁଟା, ଆଜି ସେଇଟା ରେଡ଼ି ହେଇଛି କି ନା ନାହିଁ। ରେଡ଼ି ହେଲା ପରେ ଭାଇ ମୁଁ ବାହାରିବି ଆମର ଟାପଙ୍ଗ, ମାନେ କାଲି ସକାଳକୁ, ମାନେ ରବିବାର ଦିନ ଟାପଙ୍ଗ ମୋର ଯିବାର ଅଛି। ଗୋଟେ ଛୋଟିଆ ରାଇଡ଼୍, ମାନେ ଆପଣଙ୍କ ଗୋଟେ ବହୁତ ଦିନ ହେଲାଣି ଗୋଟେ ଭଲ ଭଲ ମାନେ ଟ୍ରିପ୍ର କିଛି ଭିଡ଼ିଓ କରିପାରୁନି, ଯେଉଁଟା ପାଇଁ ଭାବିଲି ଟାପଙ୍ଗଟା ଗୋଟେ ପାଖାପାଖି ଲୋକେସନ୍ ହିସାବରେ ବହୁତ ବଢ଼ିଆ ଜାଗା ଅଛି ଆପଣଙ୍କ ପାଇଁ ଭିଡ଼ିଓ କରିବାକୁ ଆଉ ଆପଣଙ୍କ ପାଇଁ ଦେଖେଇବାକୁ। କାହିଁକିନା ଭାଇ ଏବେକା ଟାଇମ୍ରେ ଭାଇ ଯେତିକି ଜୋରେ ଭାଇ ଗରମ ହେଉଛି, ଆଉ ପେସେନ୍ସ ରହୁନି ଭାଇ କୁଆଡ଼େ ଯିବା ପାଇଁ ଖରାଦିନେ। ତା ସାଙ୍ଗରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଭାଇ, ଅଫିସ୍ ତ ଡେଲି ଲାଇଫ୍ରେ ଭାଇ ଚାଲୁଛି, ଏବେ ଖରାଦିନେ ବି ଭାଇ ଆମର ବାଇକ୍ ଗୁଡ଼ା ବହୁତ ଓଭର ହିଟ୍ ହେଉଛି। ଯଦି ଆମେ ଦିନ ବେଳା ଚଲାଉଛୁ, ଆମେ ଯେତେ ରାଇଡ଼ିଂ ଗିୟର୍ସ ପିନ୍ଧିକି ଭାଇ, ଆପଣ ତ ଜାଣିଥିବେ ଲଙ୍ଗ୍ ରାଇଡ଼୍ କରୁଛୁ ମାନେ ମୁଁ ରାଇଡ଼ିଂ ଗିୟର୍ସ ନ ପିନ୍ଧିଲେ ଭାଇ ଲଙ୍ଗ୍ ରାଇଡ଼୍ କରେନି। ସେ ମେ ବି ସୋଲୋ ହଉ କି ଗ୍ରୁପ୍ ହଉ, ମୋ ରାଇଡ଼ିଂ ଗିୟର୍ସଟା ମୋର ପୁରା କମ୍ପଲସରି ମୋ ସାଙ୍ଗରେ ଥାଏ ଲଙ୍ଗ୍ ରାଇଡ଼୍ ବେଳକୁ, ଯେଉଁଟା ପାଇଁକି ଏତେ ସାରା ପିନ୍ଧିକିରି ରାଇଡ଼୍ କରିବାଟା ଆମ ପାଇଁ ପସିବୁଲ୍ ହେଉନି ଏତେ ଖରା ଗରମରେ। ଯେଉଁଟା ପାଇଁକି ତ ଆପଣଙ୍କ ପାଇଁ ଟିକେ ଭଲ ଭଲ ରାଇଡ଼୍ କରିପାରୁନି, କାହିଁକିନା ଆଗକୁ ତ ବହୁତ ଜଲ୍ଦି ଭଲ ଭଲ ରାଇଡ଼୍ ହେବ, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ, ଆଉ ବହୁତ ବଡ଼ ବଡ଼ ଲଙ୍ଗ୍ ରାଇଡ଼୍ ହେବ। ସେଇଟା ପାଇଁ ମାନେ ଦେଖିବାକୁ ବିଲକୁଲ ବି ଭୁଲିବେ ନା ଭାଇ। ଦେଖୁଛନ୍ତି ତ ଟାଉନ୍ ଭିତରେ ଭାଇ କେତେ କଟାକଟି କରିକି ଚଲେଇବାକୁ ପଡ଼ୁଛି।
ଆଉ ଭାଇ, ଆ ଭିତରେ BMW ଚଲେଇଲା ବେଳକୁ କ'ଣ ଅବସ୍ଥା ହେଉଥିବ ଭାଇ, ଆପଣ ଗେସ୍ କରିପାରୁଥିବେ।
ଗୋଟେ ମଣିଷ ମାନେ ଗାଡ଼ି ଥୋଇ ଦେଇଯିବି, ମାନେ ଗାଡ଼ି ଆଉ କାମ ହବନି। ଆସିକି ଠିଆ ହେଲେ ସେଠିକି ଗାଡ଼ି କାମ ହବ। ଆଉ ପୁରା ନ ଖୋଲିକି ଏଇଟା ଏତିକି ଖାଲି ଖୋଲିକିରି ତ ଅବସ୍ଥା ପ୍ରାଣ ବାହାର କଲାଣି ସେ ବାହାରିବା ପାଇଁ। ମୁଁ ସେଇଟା ଭାବୁଛି ଲଗେଇଲା ବେଳକୁ କଣ୍ଡିସନ୍ କ'ଣ ହବ ଏଇଟାରେ, ମାନେ ସେଇଟା କେମିତି ଅଖାଡ଼ୁଆ ଜାଗାରେ ଦେଇଛି ପୁରା ଭିତରେ ଦେଇକି। ଏଇ ଛୋଟିଆ ସ୍କ୍ରୁଟାକୁ ଖୋଲିବା ପାଇଁ ପୁରା କଣ୍ଡିସନ୍ ଖରାପ କଲାଣି ଏଇଟା।
ଏଇଟା ଆସିବ। ଏଇଟା ଚୁଟିକି ଦରକାର। ଗ୍ଲୋ ଆସିବ ଆମ ଚୁଟିରେ, ବ୍ୟସ୍ତ ନାହିଁ। ଏଇଟା ପାଇଁ ଚୁଟିରେ ପୁରା ଅଲଗା ପ୍ରକାର ଗ୍ଲୋଟା ଆସିବ।
ଓକେ, ବାସ୍।
ଆଉ ଭାଇ, ଫାଇନାଲ୍ ଟାଇମ୍ ଆସିଗଲାଣି 11:15। ମୋ ବାଇକ୍ ଆକ୍ଚୁଆଲି ଏପର୍ଯ୍ୟନ୍ତ ଫିଟିଂ ହେଇନି, ମାନେ ଆହୁରି ବହୁତ ସାରା ଟାଇମ୍ ଲାଗିବ। ମାନେ ଟାଇମ୍ ଲାଗିଲା ପରେ ଭାଇ, ବାଇକ୍ ଫିଟିଂ ହେଲା ପରେ ହିଁ ଆଜି ଯିବି। ମାନେ କାଲି ଆକ୍ଚୁଆଲି ମୋ ରାଇଡ଼୍ଟା ଅଛି ଟୁୱାର୍ଡସ୍ ତାପଙ୍ଗ, ଯେଉଁଟାକି ଆପଣମାନେ ବି ଜାଣିବାକୁ ପାଇଥିବେ ଭାଇ। ଆଗକୁ ବି ଆପଣମାନଙ୍କୁ ଦେଖେଇବି, ଆଉ ପୂର୍ବରୁ ଆପଣଙ୍କୁ ଭିଡ଼ିଓ ଦେଖେଇଲି, ଯେଉଁଟାକି ଆପଣମାନେ ଭାଇ ଜାଣିଥିଲେ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 11:15। ମୋ ବାଇକ୍ ଆହୁରି ଫିଟିଂ ହେଇନି। ଫିଟିଂ ହେଇସାରିଲା ପରେ ଗାଡ଼ିଟା ରେଡ଼ି କରିକି ପୁରା ନେବି। ତାପରେ କାଲି ଆପଣମାନେ ବ୍ଲଗ୍ଟା ଦେଖିବାକୁ ପାଇବେ। ମେ ବି ଏଇଟା ଗୋଟେ ଦିନ ପରେ ଆପଣମାନେ ଦେଖିବାକୁ ପାଇପାରନ୍ତି। ଆଉ ଫ୍ରେଣ୍ଡସ୍, ମାନେ ମୋର ଏବେ ଗାଡ଼ି ଫିଟିଂ ମାନେ ଷ୍ଟାର୍ଟ ହେଇଗଲାଣି। ଆଉ ବର୍ତ୍ତମାନ ଭାଇ ଟାଇମ୍ ହେଇଗଲାଣି, ଆପଣଙ୍କ ଭାଇ ଏତିକି ଭାଇ ଅନିଦ୍ରା ହେଇକି ଭାଇ କାମଟା ଚାଲିଛି। 12ଟା 1 ଭାଇ, 12ଟା 1 ଯାକେ ମୋ ଗାଡ଼ି କାମ ସରିନି ଏପର୍ଯ୍ୟନ୍ତ ଭାଇ। ଦେଖାଯାଉ ଘରକୁ ଆଜି କେତେବେଳେ ଯିବି, କାଲି ରାଇଡ଼୍ କେତେବେଳେ କ'ଣ କରିବି ଭାଇ, ମୁଁ କିଛି ନିଜ ମୁଣ୍ଡରେ ନାହିଁ। କ'ଣ ହେବ କ'ଣ ନାହିଁ ଟୋଟାଲ୍ ଜାଣିନି। ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଆଜି କେତେବେଳେ ଘରେ ପହଞ୍ଚିବି, ମୋତେ ଲାଗିଲାଣି ରାତି 1 ପରେ ହେବ ଆଜି ଘରେ ପହଞ୍ଚିଲା ବେଳକୁ, କାହିଁକିନା ଏବେ ମୋଟେ ପଛ ଟେଲ୍ ପାର୍ଟଟା ଫିଟିଂ ହେଉଛି, ପୁଣି ଟାଙ୍କି ରହିଲାଣି ଭାଇ, ଦୁନିଆ ଜିନିଷ ରହିଲାଣି ଫିଟିଂ ହେବା ପାଇଁ। ଟିକେ ଆପଣମାନେ ଏବେ ଦେଖିବାକୁ ପାଇବେ ଭାଇ, ନିଦ ବି ଅଲଗା ପ୍ରକାର ଲାଗିଲାଣି। ଆଉ ପଛ ଗୋଟେ ଟ୍ରକ୍ ସାଉଣ୍ଡ ଗୁଡ଼ାକ ଆପଣ ଶୁଣିକି ଜାଣିପାରୁଥିବେ କେମିତି କ'ଣ ଲାଗୁଛି।
ହଉ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ରିଟର୍ନ କରୁଛି ଆମ ଘରକୁ। ଆଉ ମୋ ବାଇକ୍ର ବି PPF କାମ ହେଇଗଲାଣି ଭାଇ, ଯେଉଁଟାକି ଆପଣମାନେ ଏବେ ଦେଖିବାକୁ ପାଉଥିବେ ଭାଇ। ରାତି ଆସି ହେଇଗଲାଣି 12:35। ଆଉ ଭାଇ, ରାତି 12:35 ଭାଇ ମୋତେ ଏବେ ରିଟର୍ନ କରିବାକୁ ପଡ଼ିଲା ଘରକୁ। ଆଉ ଫାଇନାଲି ମୋର ଯେତିକି ସାରା ଭାଇ ପ୍ରୋବ୍ଲେମ୍ ଥିଲା ବାଇକ୍ରେ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ମାନେ ଗୋଟେ ଅଲଗା ପ୍ରକାର ମୋତେ ପିସ୍ ଲାଗିଲା ଗାଡ଼ି କାମ ହେଇଗଲା ପରେ। ଫାଇନାଲି ମୁଁ ଘର ପାଖରେ ଆକ୍ଚୁଆଲି ପହଞ୍ଚିଗଲିଣି। ଏବେ ଆକ୍ଚୁଆଲି ମୋତେ ବହୁତ ଭାବି ଚିନ୍ତିକି ଧୀରେ ଧୀରେ ଗାଡ଼ି ଚଲେଇବାକୁ ପଡ଼ିବ। ଆଉ ଟିକେ ଜୋର ଚଲେଇବି ମାନେ କୁକୁର ମୋତେ ଗୋଡ଼େଇକିରି ଆଉ ଅବସ୍ଥା ରଖିବନି। କୁକୁର ଗୁଡ଼ା ପୁରା ରେଡ଼ି ହେଇଗଲେଣି, କାଳେ କିଏ ବାହାର ଲୋକ ଆସୁଛି କି କାମୁଡ଼ିକି ଧରିବୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆକ୍ଚୁଆଲି ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍, ମାନେ ନେକ୍ସଟ ରାଇଡ଼୍ରେ। ସୋ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଅଲ୍ ରଖିବାକୁ ବିଲକୁଲ ବି ଭୁଲିବେନି।